ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ନଭେମ୍ବର ମାସ ସ୍ୱାଭାବିକ ଠାରୁ ଅଧିକ ଗରମ ରହିବ, ଆଇଏମ୍ଡିର ପୂର୍ବାନୁମାନ କରିଛି। ଏଲ୍ ନିନୋ ପ୍ରଭାବ ଯୋଗୁଁ ଦେଶରେ ଅଧିକାଂଶ ସ୍ଥାନରେ ନଭେମ୍ବରର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ହୋଇପାରେ। ଭାରତର ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ଦେଶରେ ବିଭିନ୍ନ ଅଞ୍ଚଳରେ ନଭେମ୍ବର ପାଇଁ ପାଗ ପୂର୍ବାନୁମାନ କରିଛି। 1901 ପରେ ଏହା ଷଷ୍ଠ ଥର ପାଇଁ ଘଟିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 1901 ପରଠାରୁ ଏହା ଷଷ୍ଠ ଥର ଘଟିଛି, ଯେତେବେଳେ ଅକ୍ଟୋବରରେ ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ସର୍ବନିମ୍ନ ବର୍ଷା ହୋଇଥିଲା। ଅବଶ୍ୟ ଏଥିରେ ଅଧିକାଂଶ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳ ସାମିଲ ନାହିଁ। 1980ରୁ 2022 ପର୍ଯ୍ୟନ୍ତ ତଥ୍ୟ ବିଶ୍ଳେଷଣ କରିବା ପରେ ଆଇଏମ୍ଡି ଏହି ମୂଲ୍ୟାଙ୍କନ କରିଛନ୍ତି। ନଭେମ୍ବରରେ 77 123% ବର୍ଷା ହେବାର ସମ୍ଭାବନା। ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ନଭେମ୍ବରରେ ସମଗ୍ର ଦେଶରେ ହାରାହାରି 77ରୁ 123% ମଧ୍ୟରେ ବର୍ଷା ହୋଇପାରେ। ଦକ୍ଷିଣର କେତେକ ଅଞ୍ଚଳରେ, ଉତ୍ତର ପଶ୍ଚିମର ଅଧିକାଂଶ ଅଂଶ ଏବଂ ପୂର୍ବ ମଧ୍ୟଭାଗ, ପୂର୍ବ ଉତ୍ତର ପୂର୍ବର ଅନେକ ଅଂଶ ସାଧାରଣ ବୃଷ୍ଟିପାତ ଅଧିକ ହୋଇପାରେ। ପ୍ରଶାନ୍ତ ଏବଂ ଭାରତ ମହାସାଗର ସମୁଦ୍ର ପୃଷ୍ଠର ତାପମାତ୍ରା ପରିବର୍ତ୍ତନ ଦ୍ୱାରା ଭାରତୀୟ ଉପବର୍ତ୍ତୀର ଜଳବାୟୁ ମଧ୍ୟ ପ୍ରଭାବିତ ହୁଏ। ତେଣୁ ଏହି ସମୁଦ୍ର ଅବାହିକ ସମୁଦ୍ର ପୃଷ୍ଠରେ ବିକାଶକୁ ନିରନ୍ତର ନଜର ରଖାଯାଏ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।